ବିଦ୍ୟୁତ ଦର ବୃଦ୍ଧି ଓ ଅଘୋଷିତ ବିଦ୍ୟୁତ କାଟ ନେଇ ବିଜେପି ପକ୍ଷରୁ ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ ସହ 5 ଦଫା ଦାବି ନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଜେପିର ଦାବିପତ୍ର ପ୍ରଦାନ। ଓଡ଼ିଶା ସରକାର ବିଦ୍ୟୁତ ବଣ୍ଟନ କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ବିଗତ 30 ବର୍ଷ ଧରି ବିଭିନ୍ନ କମ୍ପାନୀମାନଙ୍କୁ ବିଦ୍ୟୁତ ବଣ୍ଟନ ଦାୟିତ୍ୱ ଦେଇ ଆସୁଛନ୍ତି। ହେଲେ ଏବେ ଟାଟା କମ୍ପାନୀ ବିଦ୍ୟୁତ ବଣ୍ଟନ ଦାୟିତ୍ୱ ନେବା ପରେ ଉପଭୋକ୍ତାଙ୍କଠାରୁ ବହୁ ସମସ୍ୟା ଦେଖାଯାଉଛି। ତେଣୁ ଭୁବନ ବିଜେପି ତରଫରୁ ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ ସହିତ ମହାମହିମ ଶ୍ରୀଯୁକ୍ତ ରାଜ୍ୟପାଳ ଓଡ଼ିଶାଙ୍କୁ 5 ଦଫା ସ୍ମାରକପତ୍ର ପ୍ରଦାନ କରିଛନ୍ତି। ବୃଦ୍ଧି ହେଉଥିବା ବିଦ୍ୟୁତ ଦର ପ୍ରତ୍ୟାହାର, ଅଘୋଷିତ ବିଦ୍ୟୁତ କାଟ, ଗ୍ରାମାଞ୍ଚଳରେ ବିଦ୍ୟୁତ ସମସ୍ୟା, କୃଷି କାର୍ଯ୍ୟରେ ବିଦ୍ୟୁତ ଦେୟର ସବସିଡି ଓ ବକେୟା ଦେୟର ଉପଭୋକ୍ତାଙ୍କୁ କୋହଳ କରିବା ପାଇଁ ଭୁବନ ବିଜେପି ପ୍ରୟାସ କରିଛି। ଏହାକୁ ନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି।
ବିଜେପି ତରଫରୁ ନିମ୍ନଲିଖିତ 5 ଗୋଟି ଦାବି ପାଇଁ ବିକ୍ଷୋଭ କରାଯାଉଛି। ପ୍ରଥମେ ହେଲା ବିଦ୍ୟୁତ ଶୁଳ୍କଟା ପ୍ରତ୍ୟାହାର କରାଯାଉ ଏବଂ ପ୍ରତ୍ୟେକ ପ୍ରଥମ ଯେଉଁ 100 ୟୁନିଟ୍ ତାକୁ ଯେଉଁ ଅହେତୁକ ଭାବରେ ଦର ବୃଦ୍ଧି କରନ୍ତି ତାକୁ ପ୍ରତ୍ୟାହାର କରାଯାଉ। ଦୁଇରେ ବିଦ୍ୟୁତ ବଣ୍ଟନରେ ଗ୍ରାମାଞ୍ଚଳ ପ୍ରତି ପୁରା ଅବିଚାର କରାଯାଇଛି, ଲୋ ଭୋଲ୍ଟେଜ୍ ହେଉଛି, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଏଥିପାଇଁ ଗ୍ରାମାଞ୍ଚଳକୁ ଗୁରୁତ୍ୱ ଦିଆଯାଉ। ତାପରେ ଅଘୋଷିତ ବିଦ୍ୟୁତ କାଟକୁ ପୁରାପୁରି ବନ୍ଦ କରାଯାଉ। ତାପରେ କୃଷି କ୍ଷେତ୍ର ଓ ଶୀତଳ ଭଣ୍ଡାର ଭଳି କିଛି କୃଷିଭିତ୍ତିକ କାର୍ଯ୍ୟକ୍ରମ ଯେଉଁଗୁଡ଼ା ସରକାର କରୁଛନ୍ତି ସେଟା ପାଇଁ ମଧ୍ୟ ବିଦ୍ୟୁତ ବିଭାଗ ତରଫରୁ ଦାୟିତ୍ୱ ଦିଆଯାଉ, ଦୃଷ୍ଟି ଦିଆଯାଉ। ଏବଂ ପୁରୁଣା ବକାୟା ଦେୟ ଏବଂ ବିଦ୍ୟୁତ ଉପଭୋକ୍ତାମାନେ ଠିକ୍ ସମୟରେ କେମିତି ବ୍ୟବସ୍ଥା ପାଇବେ ସେଥିପାଇଁ ମଧ୍ୟ ବିଚାର କରାଯାଉ। ଏବଂ ଯେଉଁମାନେ ବହୁତ ଦିନ ଧରିକି ଏ କମ୍ପାନୀରେ ଚାକିରି କରିଥିଲେ ଇଲେକ୍ଟ୍ରିକ୍ ଭାବରେ ବିତରଣ ବାବଦରେ, ସେମାନଙ୍କୁ ମଧ୍ୟ ଗୁରୁତ୍ୱ ଦେଇକି ରଖାଯାଉ। ଏବଂ ସେମାନେ ଯେଉଁ କରୁଛନ୍ତି, ଧାରଣା କରୁଛନ୍ତି ବା ଧର୍ମଘଟ କରୁଛନ୍ତି, ଭାରତୀୟ ଜନତା ପାର୍ଟି ପୁରା ମାତ୍ରାରେ ତାଙ୍କ ପଛରେ ଅଛି। ଏହି ପ୍ରକାର 5-6 ଗୋଟି ଦାବି ଉପସ୍ଥାପିତ କରିବା ପାଇଁ ଆଜିର ଗଣଧାରଣା କାର୍ଯ୍ୟକ୍ରମ ଆମେ କରିଛୁ।
ବିଦ୍ୟୁତ ଦର ବୃଦ୍ଧି ଓ ଅଘୋଷିତ ବିଦ୍ୟୁତ କାଟ, ଏଥିପାଇଁ ବିଜେପି ତରଫରୁ ଆମେ ଏଠି ବିକ୍ଷୋଭ କରୁଛୁ। ଆମର ଦାବି ରହିଛି ଅବିଳମ୍ବେ ଯେଉଁ ଦର ବୃଦ୍ଧି ହୋଇଛି ତାକୁ ହ୍ରାସ କରାଯାଉ ଏବଂ ଅଘୋଷିତ ବିଜୁଳି କାଟ ହେଉଛି ତାକୁ ସେଥିରୁ ନିବୃତ୍ତ ରୁହନ୍ତୁ। ନହେଲେ ଆଗାମୀ ଦିନରେ ବିଜେପି ଏଠି ଭୁବନ ଅଞ୍ଚଳର ବିଜେପି ନିଶ୍ଚିନ୍ତ ଭାବରେ ଆକୁ ଦୃଢ଼ ବିରୋଧ କରିବ, ବିକ୍ଷୋଭ କରିବ।
ଭୁବନରୁ ଲିପ୍ସା ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।